ବିଚ୍ଛିନ୍ନାଞ୍ଚଳରେ କାହା ସରକାର ଚାଲିଛି? ମାଓବାଦୀଙ୍କ ସରକାର ଚାଲିଛି ନା ସେଠି ରାଜ୍ୟ ସରକାରଙ୍କ ଶାସନ ପହଞ୍ଚି ପାରୁଛି? ଏ ପ୍ରସଙ୍ଗରେ ବିତର୍କ କରିବା ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ, ଜୟପୁର ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଜଣାଶୁଣା ସାମାଜିକ କର୍ମୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ ସେ ଅଞ୍ଚଳରେ ଅଧିକ କାମ କରିଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ପୋଲିସ ସେଠି ପହଞ୍ଚି ପାରୁଛି କି? ପ୍ରଶାସନ ସେଠି ପହଞ୍ଚି ପାରୁଛି କି? ଗୋଟେ ନିର୍ବାଚନ ବନ୍ଦ ହେଇଯିବାର ଆଶଙ୍କା ସୃଷ୍ଟି ହୋଇଛି ସେ ଅଞ୍ଚଳରେ, ସମାନ୍ତରାଳ ସରକାର ସେଠି ଚାଲିଛି କି?
ଦେଖନ୍ତୁ, ଓଡ଼ିଶା ସରକାର, ଓଡ଼ିଶାର ପୋଲିସ କର୍ତ୍ତୃପକ୍ଷ, ଓଡ଼ିଶାର ପ୍ରଶାସନିକ ମାନେ କହିଲେ ଯେ ସେଠି ମାଓବାଦୀ ସମସ୍ୟା ନାହିଁ, ମାଓବାଦୀ ସମସ୍ୟା ଆମେ ଦୂର କରିଦେଇଛୁ। 30 ଜଣଙ୍କୁ ହତ୍ୟା କଲେ, ଯୋଉଥିରେ କି 10 ଜଣ ମାଓବାଦୀ ଥିଲେ ଆଉ 20 ନିରୀହ ଜନ ଗ୍ରାମବାସୀ ଥିଲେ। କଥାଟା ହଉଛି ଯେ ମାଓବାଦୀ ସାରା ଯଦି କୁହାଯିବ, ତାହେଲେ କଣ ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ଗାଁରେ ମାଓବାଦୀ ଅଛନ୍ତି?
କିନ୍ତୁ ନିର୍ବାଚନକୁ ବନ୍ଦ କରିବା ପାଇଁ ସେମାନେ ଧମକ ଦେବା, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା କେତେ ଦୂର ଯୁକ୍ତିଯୁକ୍ତ?
ଆମେ ମାଓବାଦୀ ମାନେ କେତୋଟି ଗାଁ ମାନଙ୍କରେ ଯଦି କିଛି ଲୋକଙ୍କର ସମର୍ଥନ ଅଛି ଗାଁ ମାନଙ୍କ ପ୍ରତି, ତ ସେ ଗାଁକୁ ଛାଡ଼ିଦେଲେ ଆଉ ସବୁ ଗାଁରେ କାହିଁକି ବିକାଶ ହେଇନି? ଲୋକେ କାହିଁକି ବିରୋଧ କରୁଛନ୍ତି?
ନାଇଁ, ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ବିରୋଧ କରିବା, ପ୍ରଫୁଲ୍ଲ ସାମନ୍ତରାୟ।
ସରକାର ନିର୍ବାଚନ 8, 10 ଖଣ୍ଡ, 20 ଖଣ୍ଡ ଗାଁରେ ଯଦି ବନ୍ଦ ହେଇଯାଏ, ବନ୍ଦ ହେଇଯିବ ନିର୍ବାଚନ।
କାହିଁକି ବନ୍ଦ ହବ? କାହିଁକି ବନ୍ଦ ହବ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ? ଗୋଟିଏ ନିର୍ବାଚନ ପ୍ରକ୍ରିୟାକୁ କାହିଁକି ବନ୍ଦ କରାଯିବ?
କଥା ମୁଁ ତ ବନ୍ଦକୁ ସମର୍ଥନ କରୁନି। ଶୁଣନ୍ତୁ, କିଏ ମାଓବାଦୀ ମାନେ କହିଲେ, ମାଓବାଦୀ ସଂଗଠନ ତାଙ୍କ ଇଚ୍ଛା ହେଲା, ତାଙ୍କେ କହିଲେ ତାଙ୍କ ଆଇଡିଓଲୋଜି, ସରକାର ତାକୁ ସାମ୍ନା କରିବେ, ଲୋକେ ତାକୁ ସାମ୍ନା କରିବେ। ଲୋକେ ଗଣତନ୍ତ୍ରରେ ବିଶ୍ୱାସ କରୁଛନ୍ତି, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁଛୁ। କିନ୍ତୁ ଯୋଉଟା ମାଓବାଦୀ ନାହାନ୍ତି, ଓଡ଼ିଶାରେ ବି ଅନେକ ଜାଗାରେ ଲୋକେ ବିରୋଧ କରୁଛନ୍ତି ଯେ ଆମେ ଭୋଟ ବର୍ଜନ କରିବୁ। ତାହେଲେ ମାଓବାଦୀ ଭୋଟ ବର୍ଜନ କରିବା, ସାଧାରଣ ଲୋକ ଭୋଟ ବର୍ଜନ କରିବା ଭିତରେ ତଫାତଟା କଣ? ଯେହେତୁ ସରକାର କିଛି କରିନାହାନ୍ତି, କଣ ମାଲକାନଗିରି ଜିଲ୍ଲାର ସବୁ ଗାଁରେ କଣ ମାଓବାଦୀ ଅଛନ୍ତି? କଣ ମାଓବାଦୀ ଅଛନ୍ତି ବୋଲି କଣ ଡେଭଲପମେଣ୍ଟ କାମ ହେଇପାରୁନି?
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କ ହିସାବରେ ପ୍ରକୃତରେ ବିଚ୍ଛିନ୍ନାଞ୍ଚଳରେ ସରକାର ଯେତେବେଳେ ଗୁରୁପ୍ରିୟା ସେତୁ ମାଧ୍ୟମରେ ପହଞ୍ଚିବାକୁ ଚାହୁଁଛନ୍ତି, ସରକାର ଯେତେବେଳେ ସେଠି ବିକାଶ କରାଇବାକୁ ଚାହୁଁଛନ୍ତି, ପ୍ରକୃତରେ ସେ ଅଞ୍ଚଳରେ କାହା ସରକାର ଚାଲିଛି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ?
ନା, ସରକାର ତ ରାଜ୍ୟର ସରକାର ଚାଲିଛି, କିନ୍ତୁ କିଛି ଅନ୍ୟ ଲୋକ, ଏଇ ଯେଉଁ ମାଓବାଦୀ କୁହାଯାଉଛି, ସେମାନେ ସେଠି ଆଇନକି ନିଜ ହାତକୁ ନେଇଛନ୍ତି। ନିଜ ହାତକୁ ନେଇକରି ନିଜ ମନମୁଖୀ ଶାସନ ଚଳେଇବା ଲାଗି ପ୍ରଚେଷ୍ଟା କରୁଛନ୍ତି। ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ଭୋଟ ଆସେ, ସେତେବେଳେ ଏଇ ପ୍ରକାର ଧମକ ସେମାନେ ଦିଅନ୍ତି। ପ୍ରତିବର୍ଷ ଯେକୌଣସି ଭୋଟ ହେଲେ ବି ସେମାନେ ବାହାରନ୍ତି, ସେ କୁହନ୍ତି ଭୋଟ କରେଇ ଦେବୁନି, ଯିଏ ଭୋଟ ଦେବାକୁ ଆସିବ ତା ଆଙ୍ଗୁଳି କାଟି ନେବୁ, ଯିଏ ନମିନେସନ୍ ଫାଇଲ୍ କରିବାକୁ ଆସିବ ତାକୁ ମାରିଦେବୁ। ଏଇଥର ବି 5 ଜଣଙ୍କୁ ଯେମିତି ଅପହରଣ କରିନେଲେ, ଏମିତି ଅତୀତରେ ବି ଅପହରଣ ନହେଲେ ଗୋଟେ ହାବିଲଦାରକୁ ସେ ନିର୍ବାଚନ ଡ୍ୟୁଟି କରିବାକୁ ଯାଇଥିଲା, ତାକୁ ମାରି ଦେଇଥିଲେ। ଏମିତି ଅନେକ ଉଦାହରଣ ସେ ଅଞ୍ଚଳରେ ଅଛି। ତେଣୁ ଏଇଠି ସରକାର ପ୍ରକୃତ ପକ୍ଷେ ବର୍ତ୍ତମାନ ପ୍ରଶ୍ନ ଯେ ସରକାର ସେ ଅଞ୍ଚଳକୁ ଯାଇକରି ଠିକ୍ ଭାବରେ କାମ କରିପାରୁନାହାନ୍ତି। ଯେଉଁ ଆମର ବିକାଶମୂଳକ କାର୍ଯ୍ୟ, ସେ ବିକାଶମୂଳକ କାର୍ଯ୍ୟ ସେ ଅଞ୍ଚଳରେ ହେଉନି। ଅଭିଯୋଗ ଆସୁଛି ମାଓବାଦୀମାନେ ବନ୍ଧୁକ ଦେଖେଇକିରି ଜବରଦସ୍ତ ବ୍ଲକ ଭିତରେ ପଶିକିରି ବିକାଶ ପାଇଁ ଆସିଥିବା ଟଙ୍କା ନେଇଯାଉଛନ୍ତି। ଏ ଲୋକମାନଙ୍କୁ ପାଇଁ ପଠାଯାଉଥିବା ଯେଉଁ ଚାଉଳ ଆମର କେନ୍ଦ୍ରମାନଙ୍କରେ ମାଧ୍ୟମରେ ଯେଉଁ PDS ଚାଉଳ ଦେବା କଥା, ତାକୁ ବନ୍ଧୁକ ଦେଖେଇକିରି ନେଇଯାଉଛନ୍ତି, ଲୁଟ୍ କରୁଛନ୍ତି।
PDS ଚାଉଳ ଯାହା ଯୋଗାଇବା ପାଇଁ ଦିଆଯାଉଛି। କରୁଛନ୍ତି।
ନାନା ପ୍ରକାର ଏମିତି କଥା ସବୁ ଶୁଣାଯାଉଛି। ମୁଁ କେତେ ଦୂର ସତ କିଏ କେତେ ଦୂର ମିଛ ମୁଁ କହିପାରିବିନି, କିନ୍ତୁ ଶୁଣାଯାଉଛି।
କିନ୍ତୁ ସରକାର ବର୍ତ୍ତମାନ ସମୟରେ ଗୋଟିଏ ସରକାର ବର୍ତ୍ତମାନ ସମୟରେ କୁହାଯାଇ ପାରିବ କି ସରକାରଙ୍କ ପାଖରେ ଆଉ କିଛି ବାଟ ନାହିଁ? ମାଓବାଦୀ ମାନେ ଯୋଉ ବାଟ ସେମାନେ ଆପଣାଇଛନ୍ତି, ସେଇ ବାଟରେ ସରକାର ବର୍ତ୍ତମାନ ସମୟରେ ଯାଉଛନ୍ତି।
ସେ କଥା ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ସେ ଆଗରୁ ଅତି ମାତ୍ରାରେ ଭୟଙ୍କର ପରିସ୍ଥିତି ଥିଲା ମାଲକାନଗିରି ଅଞ୍ଚଳରେ ଏବଂ ଏଇ ଯୋଉଠି ଗୁରୁପ୍ରିୟା ସେତୁ ଚାଲିଛି, ଯାହାକୁ ବିଚ୍ଛିନ୍ନାଞ୍ଚଳ କୁହାଯାଉଛି, ସେ ତ ଅତି ଅତି ଭୟଙ୍କର ଅବସ୍ଥା ଥିଲା। ବର୍ତ୍ତମାନ ଆସ୍ତେ ଆସ୍ତେ ପରିସ୍ଥିତି ସୁଧୁରିବାରେ ଲାଗିଛି। ତଥାପି ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ସେ
ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟିଏ ଜିନିଷ ଜାଣିବାକୁ ଚାହିଁବି, ଯେତେବେଳେ 17 ବାଟାଲିୟନ କେନ୍ଦ୍ରୀୟ ଫୋର୍ସ ଆମ ପାଖରେ ଅଛନ୍ତି, ଯେତେବେଳେ ଜିଲ୍ଲା ପୋଲିସ ସେ ଅଞ୍ଚଳରେ କାମ କରୁଛି, ଯେତେବେଳେ ବିକାଶର ମୁଦ୍ଦାକୁ ଧରି ରାଜ୍ୟ ସରକାର ଲୋକଙ୍କ ପାଖକୁ ଯାଉଛନ୍ତି, ଯେତେବେଳେ ପଞ୍ଚାୟତ ନିର୍ବାଚନ ବିକାଶର ମୁଦ୍ଦା ଉପରେ ଲଢ଼ାଯାଉଛି, ସେତେବେଳେ ଭୋଟକୁ ବିରୋଧ କରିବାର ଅର୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଗୋଟିଏ ବଡ଼ ବିପଦ ତିଆରି ହେଉଛି କି ଯଦି ସେ ଅଞ୍ଚଳରେ ନିର୍ବାଚନ ହୋଇ ନ ପାରୁଛି?
ନା, ସେ ତ ନିଶ୍ଚିତ କଥା।
ରାଜ୍ୟ ସରକାରଙ୍କ ବଡ଼ ବିଫଳତାରେ ଏହା ଯିବ କି?
ନିଶ୍ଚିତ ଭାବରେ କଥା ଯେ ଗଣତନ୍ତ୍ର ପ୍ରତି ଏ ଗୋଟେ ମସ୍ତ ବଡ଼ ଧକ୍କା ସେମାନେ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଗଣତନ୍ତ୍ରକୁ ଜାହିର କରିବା ଲାଗି ଯେଉଁ ପ୍ରଫୁଲ୍ଲ ବାବୁ ସେପଟରେ ବସିକରି ଯେଉଁ କଥା କହୁଥିଲେ, ସବୁ ଲୋକ ମାଓବାଦୀ ନୁହନ୍ତି।
ତା ଭିତରେ ଗଣତନ୍ତ୍ରକୁ ଭଲ ପାଉଥିବା, ଗଣତନ୍ତ୍ରକୁ ବିଶ୍ୱାସ କରୁଥିବା ଲୋକ ବି ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ଭୋଟ ଦେବାକୁ ବାହାରିବେ। ସେଥିପାଇଁ ଯୋଉ ପ୍ରକାର ପୁଲିସ ବ୍ୟବସ୍ଥା, ସେ ବ୍ୟବସ୍ଥା ପ୍ରଥମେ କରାଯାଇନଥିଲା।
ବିକଳ୍ପ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ, ଯଦି ବର୍ତ୍ତମାନ ସମୟରେ ନିର୍ବାଚନ ସେ ଅଞ୍ଚଳରେ ହେଇ ନ ପାରୁଛି, ଚିତ୍ରକୋଣ୍ଡା ଏବଂ ବିଚ୍ଛିନ୍ନାଞ୍ଚଳରେ, ଆଜି ବି ସେ ଅଞ୍ଚଳ ବିଚ୍ଛିନ୍ନାଞ୍ଚଳ, ଆଗକୁ ମଧ୍ୟ ବିଚ୍ଛିନ୍ନାଞ୍ଚଳ ହୋଇ ରହିବ, କେବେ ବି ସ୍ଥିତି ସୁଧୁରି ପାରିବନି, ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ବଡ଼ ବିଫଳତା ଆସିବ କି ଯଦି ସେ ଅଞ୍ଚଳରେ ନିର୍ବାଚନ ହୋଇ ନ ପାରୁଛି, ଯଦି ବାତିଲ କରାଯାଉଛି?
ଗତ 5 ବର୍ଷ ଧରିକିରି କାଶୀପୁରରେ ନିର୍ବାଚନ ହେଇପାରି ନଥିଲା। ଗତ 5 ବର୍ଷ ଧରିକିରି କାଶୀପୁରରେ ନିର୍ବାଚନ ହେଇପାରିନଥିଲା। ସେଠି ମାଓବାଦୀ ମାନେ ନିର୍ବାଚନ ବନ୍ଦ କରିନଥିଲେ। ଝୋଡ଼ିଆ ସମ୍ପ୍ରଦାୟର ସେମାନେ ଆଦିବାସୀରୁ ବଞ୍ଚିତ ହେଇଥିବାରୁ ସେମାନେ ଦାବି କଲେ ଯେ ସେମାନଙ୍କୁ ଆଦିବାସୀ ନ କଲେ ସେଠି ନିର୍ବାଚନ ହେଇପାରିବ ନାହିଁ। କିନ୍ତୁ 5 ବର୍ଷ ଚାଲିଗଲା, ସରକାର କାହିଁକି ପୁନର୍ବାର ନିର୍ବାଚନ କରିବା ପାଇଁ ଚେଷ୍ଟା କଲେନି? ସେଭଳି ଭାବରେ ଛେଣ୍ଡିପଦା ବ୍ଲକରେ ପାଞ୍ଚଟି ପଞ୍ଚାୟତରେ ଜମି ଅଧିଗ୍ରହଣ ବିରୋଧରେ ଲୋକେ ପଞ୍ଚାୟତ ନିର୍ବାଚନ କରେଇ ଦେଲେ ନାହିଁ। କିନ୍ତୁ ଓଡ଼ିଶା ସରକାର 5 ବର୍ଷ ହେଇଗଲା, ଲୋକଙ୍କ କଥା ବୁଝିଲାନି କି ସେଠି ନିର୍ବାଚନ କଲା ନାହିଁ? ତେଣୁ ମାଲକାନଗିରିରେ ହଉ କି ଅନ୍ୟ କୋଉଠି ହଉ, କୋଉ ଯଦି ଗୋଟେ ଅଞ୍ଚଳରେ ଯଦି ଲୋକେ ଚାହୁଁନାହାନ୍ତି, ନିର୍ବାଚନ ବନ୍ଦ ହେଇଯିବ କିମ୍ବା ମାଓବାଦୀ ମାନଙ୍କ କଥାରେ ଲୋକେ ଯଦି ନିର୍ବାଚନ ବର୍ଜନ କରିବେ, ସେଇଠି ସେଠି ତ ରାଷ୍ଟ୍ରଟା, ରାଜ୍ୟଟା କୁଆଡେ ଚାଲି ଯାଉନି। ତେଣୁ ସରକାର ଅନ୍ତତଃ ଚିନ୍ତା କରନ୍ତୁ, ଲୋକଙ୍କର କଥା ବୁଝିବେ, ଲୋକଙ୍କର ସମସ୍ୟା ବୁଝିବେ, ଲୋକଙ୍କର ମୌଳିକ ସମସ୍ୟା ଦୂର କରିବେ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ଏବଂ ବସ୍ତ୍ର ଏବଂ ତାଙ୍କର ଜୀବିକା।
ଅର୍ଥାତ୍ ମୁଦ୍ଦା ବିକାଶର ଅଛି ଏଠି। ଏଠି ପ୍ରସଙ୍ଗ ମାଓବାଦୀ ନୁହଁ, ଏଠି ମୁଦ୍ଦା ବିକାଶର ଅଛି।
ଏଇଟା କଲେ ମାଓବାଦୀ ମାନେ କେବେ ଧମକ ଦେଇପାରିବେ ନାହିଁ।
ବିକାଶ ହେଉନି, ଲୋକମାନେ ଚାହୁଁନାହାନ୍ତି ସେଇ ସ୍ରୋତ ଭିତରକୁ ସାମିଲ ହେଇ ଆସି ରାଜ୍ୟ ସରକାରଙ୍କ ସହିତ ଆଗକୁ ବଢିବା ପାଇଁ।
କିଏ ବିକାଶ କିଏ ଶୁଣନ୍ତୁ, ମାଓବାଦୀ ମାନଙ୍କର 8-10ଟା ଗାଁ ଛାଡିଦେଲେ ଅନ୍ୟ ଗାଁ ମାନଙ୍କରେ, ମାଲକାନଗିରିରୁ 10 କିଲୋମିଟର ଦୂରର ଗାଁ ମାନଙ୍କୁ ଦେଖନ୍ତୁ, ମାଥିଲି ବ୍ଲକ ଦେଖନ୍ତୁ, ଏ ବ୍ଲକରେ ଏ ଯୋଉ ସାଧାରଣ ଗାଁ ମାନଙ୍କରେ ସ୍କୁଲ ନାହିଁ, ସ୍ୱାସ୍ଥ୍ୟ ନାହିଁ, ଲୋକଙ୍କୁ ଖାଇବା ମିଳୁନି, ଲୋକଙ୍କର ଜଙ୍ଗଲ ଅଧିକାର କୁହାଗଲା, ତାଙ୍କୁ ଜମି ଦିଆଯାଇନି ଏପର୍ଯ୍ୟନ୍ତ। ତାହେଲେ ସେଇଟା ମାଓବାଦୀ ମାନେ ସବୁଟା ମାଓବାଦୀ ରହିଗଲେ? ମାଓବାଦୀ ନାଁରେ ଓଡ଼ିଶାର ବହୁ ଅଫିସର, ବହୁ ପ୍ରଶାସନ ଏବଂ ଖାସ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି, କୌଣସି ପ୍ରକାର ଯୋଉଟା କି ଆମେ କହୁଛୁ ଉତ୍ତରଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି।
ରିସ୍କ ନେବାକୁ ଚାହୁଁନାହାନ୍ତି। ରିସ୍କ ନେବାକୁ ଚାହୁଁନାହାନ୍ତି, କାଳେ କିଛି ପ୍ରସଙ୍ଗ ଅଡୁଆ ସ୍ଥିତି ଭିତରକୁ ଆସିଯିବ, ଗଣତନ୍ତ୍ର ପଛେ ବିପଦକୁ ଯାଉ, କିନ୍ତୁ ରିସ୍କ ନେବାକୁ ରାଜ୍ୟ ସରକାର
ତାହେଲେ କଣ? ତେଣୁ ନିର୍ବାଚନରେ ଲୋକଙ୍କର ଅଧିକାର ଅଛି, ତାଙ୍କ
ନା, ନା, ଆପଣ ସେମିତି କାହିଁକି ଭାବୁଛନ୍ତି?
ପ୍ରସ୍ତୁତ ନୁହନ୍ତି।
ମୁଁ ତ ସେମିତି ଭାବୁନି ଯେ ସେଠି ଭୋଟ ହବ ନାହିଁ ବୋଲି ମୋ କଥା ଭାବୁନି।
ହଁ, ନିଷ୍ପତ୍ତି ଅପେକ୍ଷା କରାଯାଉଛି।
ଭୋଟ ନିଶ୍ଚିତ ଭାବରେ ଏଇ ସମସ୍ତଙ୍କ ସାଙ୍ଗରେ ସେଠି ଭୋଟ ହବ ନାହିଁ, ଏକଥା ମୁଁ ସ୍ୱୀକାର କରୁଛି।
ସାର୍, ଆଜି ଯୋଉ ଚିତ୍ର ଆସିଲା, ମୁଁ ଜଷ୍ଟ ଟିକେ ଖାଲି ଆପଣଙ୍କୁ କହି ରଖିବାକୁ ଚାହୁଁଛି ସାର୍, ପଞ୍ଚାୟତ ସମିତିରେ ଯୋଉଠି ନୋମିନେସନ ଫାଇଲ ହବ ସେଠି ତାଲା ପଡୁଛି, ନିର୍ବାଚନ ଅଧିକାରୀ ସେ ସ୍ଥାନକୁ ଯାଇପାରୁନାହାନ୍ତି। ସାର୍, ୟାଠାରୁ ବଡ଼ ବିପଦ ଆଉ କ'ଣ, ଯେତେବେଳେ ଗୋଟିଏ ନିର୍ବାଚନ ପ୍ରକ୍ରିୟାକୁ ଗୋଟେ ଚ୍ୟାଲେଞ୍ଜ କରାଯାଉଛି ଆଉ ରାଜ୍ୟ ସରକାର ତାର ମୁକାବିଲା କରିପାରୁନାହାନ୍ତି? ୟାଠାରୁ ବଡ଼ ବିପଦ ଆଉ କଣ?
ନାଇଁ, ସେମିତି ନୁହେଁ। ରାଜ୍ୟ ସରକାର ମୁକାବିଲା କରିପାରୁନାହାନ୍ତି ନୁହେଁ, ଏଇ କଥାଟି ନୁହେଁ। ରାଜ୍ୟ ସରକାର ବର୍ତ୍ତମାନ ପାଇଁ ତାକୁ ଜାଣିଶୁଣି ମୁକାବିଲା କରୁନାହାନ୍ତି। ଆପଣ ଅପେକ୍ଷା କରନ୍ତୁ, ଅନ୍ୟ ଆଡ଼େ ଭୋଟ ସରିଲା ପରେ ସେଠି ଆଉ ଗୋଟିଏ ତାରିଖରେ ଭୋଟ ହବ। ଯଥେଷ୍ଟ ପୁଲିସ ଫୋର୍ସ ଲଗେଇକିରି ସେଠି ଲୋକମାନଙ୍କୁ ପ୍ରୋଟେକ୍ସନ ଦିଆଯିବ ଏବଂ ଲୋକମାନେ ପ୍ରୋଟେକ୍ଟେଡ ଫିଲ୍ ଯେତେବେଳେ ଅନୁଭବ କରିବେ ଯେ ସେମାନଙ୍କ ବିରୁଦ୍ଧରେ ମାଓବାଦୀମାନେ କିଛି କରିପାରିବେନି, ସେମାନେ ଆସିକି ନିଶ୍ଚିତ ଭାବରେ ଭୋଟ ଦେବେ।
ଶେଷରେ ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ସରକାର ଚାଲିଛି।
ଏଇ କଥା ପ୍ରତିବର୍ଷ ହୁଏ। ନାଇଁ, ତା ତ ମୁଁ ସ୍ୱୀକାର କରିପାରିବିନି, କାରଣ ସରକାର ତା ବାଟରେ ଚାଲିଛି, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତିଟାକୁ କିଛି ଭାବରେ ମାଓବାଦୀ ଅକ୍ତିଆର କରିନେଉଛନ୍ତି।
ସାର୍, ଯଦି ସରକାର ଯଦି ସାର୍, ସେତେବେଳେ ଗୋଟିଏ ସରକାର କୁହାଯିବ ଯେତେବେଳେ ସବୁଆଡ଼େ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସୁରୁଖୁରୁରେ ସମାପନ କରାଯାଏ। ଯଦି ବିଚ୍ଛିନ୍ନାଞ୍ଚଳରେ ସୁରୁଖୁରୁରେ ସମାପନ କରାଯାଇ ପାରୁନାହିଁ, ତାହେଲେ ସେଠି ରାଜ୍ୟ ସରକାର ବିଜୁ ଜନତା ଦଳର ସରକାର ଚାଲିଛି ବୋଲି କେମିତି ବୁଝିବାକୁ ପଡ଼ିବ?
ଆମେ କ'ଣ ଏକଥା କହିବା ଯଦି ସବୁ ଜାଗାରେ ଏକାଦିନ ନିର୍ବାଚନ ହୁଏନି? ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରେ ବି ପାଞ୍ଚ ଥରରେ ନିର୍ବାଚନ ହଉଛି। ଯେ ପ୍ରଥମେ ଯୋଉଠି ହେଲା ସେଇଠି ସରକାର ଅଛି, ପଞ୍ଚମ ସ୍ଥାନରେ ଯେତେବେଳେ ହେଲା ସେତେବେଳେ ନାହିଁ ବୋଲି କ'ଣ ଆମେ କହିବା?
ଯୋଉଠି
ତେଣୁ ସେ କଥା ନୁହେଁ, ଏଇଟା ଆଉ ଗୋଟିଏ ତାରିଖ।
ଇଏ ଗୋଟିଏ ଫେଜ୍ ମ୍ୟାନରରେ କରାଯାଇ ପାରିବ, କିଛି ଅସୁବିଧା ନାହିଁ।
ଗୋଟେ phase manner ରେ କରାଯିବ।
ଆଚ୍ଛା, ଏଥିରେ ସରକାରଙ୍କ ଉପରେ କୌଣସି ପ୍ରଶ୍ନ ଉଠିବ ନାହିଁ, କିନ୍ତୁ ଆଜିର ଦିନରେ କହିବାକୁ ପଡିବ ଯେ ସେ ଅଞ୍ଚଳରେ ନକ୍ସଲଙ୍କ ଡର ରହିଛି, ମାଓବାଦୀଙ୍କ ଡର ରହିଛି।
ଭୟ ତ ନିଶ୍ଚୟ ଅଛି, ତାକୁ ସ୍ୱୀକାର କରିବାକୁ ପଡିବ।
ଓକେ, ସେଇ ଅନୁସାରେ ପଦକ୍ଷେପ ନେବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ, ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।